ସୀମାନ୍ତରେ ଥମୁନି ନକ୍ସଲ ହିଂସା। ନକ୍ସଲଙ୍କ ବଡ଼ ଧରଣର ଯୋଜନା ପଣ୍ଡ। ରେଳ ଧାରଣାରୁ ଜବତ ହେଲା ଲ୍ୟାଣ୍ଡମାଇନ୍। ଥମିବାକୁ ନାଁ ନେଉନି ମାଓ ହିଂସା। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତରେ ମାଓ ଯୋଜନା ପଣ୍ଡ। ରେଳ ଧାରଣାରୁ ମିଳିଲା 10 କେଜି ଓଜନର ଲ୍ୟାଣ୍ଡମାଇନ୍। ନକ୍ସଲମାନେ ଯୋଜନା କରିଥିବା ଏକ ବଡ଼ ଧରଣର ଅଘଟଣକୁ ପଣ୍ଡ କରିଛନ୍ତି ଯବାନ। ସୁନ୍ଦରଗଡ଼ କେ ବାଲାଙ୍ଗ ଥାନା ଅନ୍ତର୍ଗତ ଟପଡିହିରେ ନକ୍ସଲମାନେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରିଥିଲେ। ଡିଭିଏଫ୍ ଯବାନମାନେ ରେଳ ଧାରଣା ପାର୍ଶ୍ୱରୁ 10 କେଜି ଓଜନର ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି। ସ୍ଥାନୀୟ ପୋଲିସ ଓ ଡିଭିଏଫ୍ ଯବାନ ମିଳିତ ସର୍ଚ୍ଚ ଅପରେସନରେ ଲ୍ୟାଣ୍ଡମାଇନକୁ ଠାବ କରାଯାଇଥିଲା। ବୋମା ନିଷ୍କ୍ରିୟ ଟିମ୍ ଜବତ ଲ୍ୟାଣ୍ଡମାଇନକୁ ନିଷ୍କ୍ରିୟ କରିଦେଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ସୂଚନା ଅନୁସାରେ ରେଳବାଇ ପକ୍ଷରୁ ଟପଡିହି ଷ୍ଟେସନ ମାଷ୍ଟର ଓ ଅନ୍ୟ କର୍ମଚାରୀଙ୍କୁ ସତର୍କ କରିଦିଆଯାଇଛି। ସିଆର୍ପିଏଫ୍ ଓ ଆର୍ପିଏଫ୍ ଯବାନଙ୍କୁ ଘଟଣାସ୍ଥଳରେ ମୁତୟନ କରାଯାଇଛି। ଝାଡ଼ଖଣ୍ଡ ପରେ ଓଡ଼ିଶା ପାର୍ଶ୍ୱରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ନକ୍ସଲମାନେ ପ୍ରୟାସ ଆରମ୍ଭ କରିଥିବା କୁହାଯାଉଛି। ସୁନ୍ଦରଗଡ଼ କଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।